ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, କାହାର ବି ରାସନ କାର୍ଡ଼ କଟିବ ନାହିଁ। ଆମର ମନ୍ତ୍ରୀ ଘୋଷଣା କରି କହିଛନ୍ତି ଯେ କି କାହାର ରାସନ କାର୍ଡ଼ କଟିବନି, ଭୟ କରନ୍ତୁ ନାହିଁ। ଯେକୌଣସି ଗରିବ ହୁଅନ୍ତୁ, ଆପଣଙ୍କ ରାସନ କାର୍ଡ଼ ସୁରକ୍ଷିତ ଅଛି।
ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ। ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ଼ ରହିବ। ଆଉ ସେ ଧନୀ ଲୋକ କୌଣସି କାରଣରୁ ସେ ହାତେଇ ନେଇଥିବେ ଆଗରୁ କାର୍ଡ଼, କିମ୍ବା ଆଗରୁ ଗରିବ ଥିଲେ, ଏବେ ତାଙ୍କର ପୁଣି ସ୍ଥିତି ବଦଳିଥିବ ଚାକିରି ଫାକିରି କରିକିରି, ସେ କ୍ଷେତ୍ରରେ ସେଟା କଟିବ। କିନ୍ତୁ ଗରିବ ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି କାହାର କଟିଯାଇଛି, ତାହେଲେ ମୋତେ ପର୍ସନାଲି ବା ଆମ ଅଫିସକୁ ଲେଖିକି ଦିଅନ୍ତୁ, ଶିଷ୍ୟମାନଙ୍କୁ ଲେଖିକି ଦିଅନ୍ତୁ। ତାକୁ ଏଗେନ୍ ଇନକ୍ୱାରି କରାଯିବ ଏବଂ ସେମାନଙ୍କ କଟିବ ନାହିଁ।
ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ କି ଯେଉଁମାନେ ରାସନ କାର୍ଡ଼ରେ ଆକ୍ଚୁଆଲି ଅଯୋଗ୍ୟ, ସେମାନେ କଟିବ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ଆଗୁଆ ଅସୁବିଧା ଥିଲା, ଚାକିରି ବାକିରି କରିକି ସୁଧାରି ଗଲାଣି, ସେମାନଙ୍କ କଟିବ। ଯେଉଁମାନେ ହାତେଇଛନ୍ତି କାର୍ଡ଼, ସରକାରଙ୍କର ଯୋଜନାକୁ ବଡ଼ ବଡ଼ ଲୋକିଆ ବିଭିନ୍ନ ଫର୍ଜରୀ କରି ହାତେଇଛନ୍ତି, ସେମାନଙ୍କର କଟିବ। ଗରିବ ଲୋକର କୌଣସି ବି କାହାର କଟିବ ନାହିଁ, ସରକାର କହିଛନ୍ତି। ଅଧିକାରୀମାନେ ଯେଉଁମାନେ କାଟି ଦେଉଛନ୍ତି, ସରକାର ସେମାନେ ରିମାଣ୍ଡ କରିଛନ୍ତି ବା ସେମାନେ ତାଗିଦ କରିଛନ୍ତି ଯେ କାହାର କାର୍ଡ଼ କାଟନ୍ତୁ ନାହିଁ। ଯଦି ସେ ଜଣେ ଆକ୍ଚୁଆଲି ଅଧିକାରୀ, ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ତାଙ୍କୁ ଫିଲ୍ଡ ଭେରିଫିକେସନ୍ କରନ୍ତୁ। କଲା ପରେ ଆପଣ ସେଇଟା ରିପୋର୍ଟ ଦେବେ। ରିପୋର୍ଟ ଅନୁସାରେ ସେଇଟା କଟା ହେବ। ଆପଣ ଭେରିଫିକେସନ୍ ନ କରିକି କାଟିବେ ନାହିଁ ବୋଲି ସରକାର ଘୋଷଣା କରି କହିଦେଲେ। ତେଣୁ ଯେଉଁମାନଙ୍କର କାର୍ଡ଼ କଟିଯାଇଛି ଭାବୁଛି, କଟିନି, ସରକାର ସେମାନଙ୍କର ତଦାରଖ କରିବେ। କଲା ପରେ ସେମାନଙ୍କ କଟିବ। ଯେଉଁମାନେ ଆକ୍ଚୁଆଲି ଅଯୋଗ୍ୟ, ସେଇମାନଙ୍କର ନିହାତି କଟୁଛି, କାରଣ ସେମାନେ ସରକାରୀ ଚାକିରି କରିଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଜିରୋ ବେସ୍ରେ ଦେଉଛନ୍ତି, ସେମାନଙ୍କର କଟିବ ନାହିଁ। ତେଣୁ ସରକାର ଘୋଷଣା କରି କହିଲେ କି ଯେଉଁମାନେ ରାସନ ଚାଉଳ ପାଇବାକୁ ଯୋଗ୍ୟ, ସେମାନେ ନିହାତି ପାଇବେ। ଗରିବ ଲୋକ ବି କାହାର ବି କଟିବନି। ଯିଏ ବି କୌଣସି ଲୋନ୍ ଫୋନ୍ ଆଣିଥିବ, ସେଇଟା ସରକାର ବୁଝିବେ, ତଦାରଖ କରିବେ। କଲା ପରେ ସେମାନଙ୍କ ରାସନ କାର୍ଡ଼ ଯଦି ଯୋଗ୍ୟ ରହିବ, ନହେଲେ ଅଯୋଗ୍ୟ ହେଲେ କଟିବ। ଆଉ ଆପଣମାନେ ଆଗୁଆ ବ୍ୟାକୁଳ ନ ହୋଇକରି କୌଣସି ପ୍ରକାର କାର୍ଯ୍ୟ ନିଅନ୍ତୁ ନାହିଁ। ସରକାର ନିହାତି ଆପଣଙ୍କର କଥା ଶୁଣିବେ। ଯଦି ବି ଆପଣଙ୍କର କଟିଯାଇଛି, ଆପଣ ଯାଇକରି ମନ୍ତ୍ରୀଙ୍କର ଗ୍ରିଭାନ୍ସରେ କମ୍ପ୍ଲେନ୍ ଦିଅନ୍ତୁ। ସେଇଟା ସରକାର ସେଇଟା ଫେଣି ଭେରିଫିକେସନ୍ କରିକିରି ଆପଣମାନଙ୍କର ଡାଟା ଦେବେ। ତେଣୁ ସରକାର ଘୋଷଣା କରି କହିଲେ କି କାହାର ଡରିବାର ନାହିଁ। ସରକାର ଆପଣ ସମସ୍ତଙ୍କୁ ତାଙ୍କର ଦାୟିତ୍ୱ ଅନୁସାରେ କାର୍ଯ୍ୟ ଦେବେ। ଆପଣମାନେ ଖାଲି ଅପେକ୍ଷା କରନ୍ତୁ। କେଉଁମାନଙ୍କର କଟୁଛି, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। କେଉଁମାନେ କଟିବନି, ସରକାର ସେଇଟା ଘୋଷଣା କରିବେ। ଅଧିକାରୀମାନଙ୍କୁ କୁହାଯାଇଛି, ସେମାନେ ନିଶ୍ଚୟ ନିଜେ ଯାଇକରି ଫିଲ୍ଡ ଭେରିଫିକେସନ୍ କରିକିରି ଆପଣଙ୍କୁ ଯୋଗ୍ୟ ଅଯୋଗ୍ୟ ସେ ବାଛିବେ। ତେଣୁ ଯେଉଁମାନଙ୍କ ପାଇଁ ଲିଷ୍ଟ ନାଁରେ ଅଛି, ଯୋଗ୍ୟ ଥାଇ ବି ଲିଷ୍ଟ ନାହିଁ ଅଛି, ସରକାର ପାଖରେ ଡାଟା ଅନୁସାରେ ସେ ବାହାର କରିଛନ୍ତି। ତେଣୁ ଆପଣଙ୍କୁ ଭୟ କରିବାର ନାହିଁ। ସରକାର ନିହାତି ଆପଣଙ୍କର କଥା ଶୁଣିବେ। ରାସନ କାର୍ଡ଼କୁ ଆପଣଙ୍କୁ ଯଦି କଟିଯାଇଥିବ, ଫେଣି ପୁନର୍ବାର ଫେରାଇବେ। ଏହା ସରକାରଙ୍କ ଘୋଷଣା। ଯେଉଁମାନେ ଖାଲି ଚାକିରିଆ କରିଛନ୍ତି, ପୂର୍ବରୁ ଭଲ ନଥିଲା, ଏବେ ଭଲ ହେଇଗଲାଣି, ସେଇମାନଙ୍କର ସବୁ କଟିବ। ଆଉ ଯେଉଁମାନେ ହାତେଇଛନ୍ତି ସରକାରଙ୍କର ଯୋଜନାକୁ ବଡ଼ ବଡ଼ ଲୋକିଆ, ସେମାନଙ୍କର କଟିବ, ଆଉ କାହାର କିଛି ନାହିଁ। ତେଣୁ ଆପଣମାନେ ଭୟ ନକରି ଅପେକ୍ଷା କରନ୍ତୁ। ସରକାର ନିଶ୍ଚୟ ଆପଣଙ୍କ କଥା ଶୁଣିବେ ଆଉ ଆପଣଙ୍କ ରାସନ କାର୍ଡ଼ଟି ଠିକ୍ ସୁରକ୍ଷିତ ଅଛି। ଆଉ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଚ୍ୟାନେଲକୁ ତୁମମାନଙ୍କୁ ଖବର ମିଳିବ।